ଯୁବକଙ୍କୁ ନିର୍ମମ ହତ୍ୟା ପରେ ମୃତ ଯୁବକଙ୍କ ପରିବାର ଏବଂ ତାଙ୍କ ସାହିବାସୀ ଉତ୍ତ୍ୟକ୍ତ ହୋଇ ହତ୍ୟାକାରୀଙ୍କ ଘରେ ଲଗାଇଥିଲେ ନିଆଁ। ଏହି ମାମଲାରେ ପୋଲିସ ଉପସ୍ଥିତିରେ ସେହି ପୋଡ଼ା ଘରୁ ସ୍ଥାନାନ୍ତର ହେଲା ଆସବାବପତ୍ର। ଗଞ୍ଜାମ ଜିଲ୍ଲା କୋଦଳାଗତ 19/9/2021 ତାରିଖରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା, ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ ଖଦାଳ ସାହିର କାଳୁ ନାହକ ନାମକ ଏକ 30 ବର୍ଷୀୟ ଯୁବକଙ୍କୁ ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଏଥିରେ ମୃତ କାଳୁଙ୍କ ପରିବାର ଏବଂ ଖଦାଳ ସାହିବାସୀ ଉତ୍ତ୍ୟକ୍ତ ହୋଇ ହତ୍ୟାକାରୀଙ୍କ ପାଞ୍ଚଟି ଘରକୁ ନିଆଁ ଲଗାଇ ସେହି ପରିବାର ସଦସ୍ୟଙ୍କୁ ମାରିଦେବାକୁ ଚେଷ୍ଟା ବେଳେ ଖବର ପାଇ କୋଦଳା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏନେଇ କେସ୍ ନମ୍ବର 486/21ରେ ମାମଲା ରୁଜୁ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପରିବାରଙ୍କ ଜୀବନ ପ୍ରତି ବିପଦ ଥିବା ଅନୁମାନ କରି ସେମାନଙ୍କୁ ନିଜ ନିଜ ସମ୍ପର୍କୀୟ ଘରକୁ ପଠାଇ ଦେଇଥିଲେ। ତେବେ ଏଥିରେ ସାହିବାସୀ ଉତ୍ତ୍ୟକ୍ତ ହୋଇ ସେହି ପୋଡ଼ା ଘରେ ପୁନର୍ବାର ନିଆଁ ଲଗାଇବାକୁ ଉଦ୍ୟମ ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ବ୍ୟକ୍ତିଙ୍କୁ ଅଟକାଇ ଦୀର୍ଘ 8 ଦିନ ଧରି ସେହି ଆସବାବପତ୍ରକୁ ଜଗିଥିଲେ। କିନ୍ତୁ ଆଜି ରବିବାର ସେଇମାନଙ୍କ ସମ୍ପର୍କୀୟକୁ ଡାକି ପୋଲିସ ଉପସ୍ଥିତିରେ ସେଇ ଘରୁ ବାହାରିଥିବା ଆସବାବପତ୍ରକୁ ହସ୍ତାନ୍ତର କରି ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସହ ଯୋଗାଯୋଗରେ କହିଛନ୍ତି ଯେ ପରିସ୍ଥିତି ଉତ୍ତେଜନା ରହିଛି, ଫଳରେ ସେଇମାନଙ୍କ ପ୍ରତି ବିପଦ ଥିବା ଯୋଗୁଁ ଆମେ ସେଇମାନଙ୍କୁ ସୁରକ୍ଷା ଜାଗାକୁ ଯିବାକୁ ପରାମର୍ଶ ଦେଇ ତାଙ୍କ ଜିନିଷପତ୍ରକୁ ସେମାନଙ୍କ ନିକଟକୁ ପଠାଇ ଦେଇଛୁ। ପରିସ୍ଥିତି ଶାନ୍ତ ପରେ ସେଇମାନେ ପୁଣି ନିଜ ଘରକୁ ଫେରିବେ। ଗଞ୍ଜାମ ଜିଲ୍ଲାରୁ ଏସ୍ ସୀମାଞ୍ଚଳ ଦରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।